ହାଏ ଦୋସ୍ତ, ଆମେ ଏବେ ଜୟନ୍ତ ଭାଇ, ଏଇଟା ବର୍ତ୍ତମାନ କ'ଣ ଆପଣ ପିଇବେ?
ହାଏ ଫ୍ରେଣ୍ଡ। ଏଇଟା ହଉଛି ରେଡ୍ ବ୍ଲୁ ଏନର୍ଜି ଡ୍ରିଙ୍କ୍ସ।
ଆଚ୍ଛା, ଏଥିରେ ପିଇଲେ କ'ଣ ଏନର୍ଜି ଆସେ? କ'ଣ ଏନର୍ଜି ଆସେ?
ଏଇଟା ପିଇଲେ ଘଣ୍ଟେ ଆଉ 2 ଘଣ୍ଟା ପାଇଁ ଆମ ଶରୀରର ଯେଉଁ ଏନର୍ଜିଟା ବଢ଼ିଯାଏ, ଆପଣଙ୍କର ଯେଉଁ ନିଦଟା ଆସେ ସେଟା କଣ୍ଟ୍ରୋଲ ହେଇଯାଏ।
ହଁ। ହଁ। ଆଚ୍ଛା।
ଆଉ ବେଶୀ ନିଦ ବି ଲାଗେ ନାହିଁ, 3-4 ଘଣ୍ଟା ପାଇଁ ରିଲାକ୍ସ ମିଳିଯାଏ ଶରୀର।
ଆଚ୍ଛା, ଜଣେ ଯଦି ଘରେ ତା ସ୍ତ୍ରୀ ଟେନସନରେ ଥିବ, ତାହେଲେ ସେ ଏନର୍ଜି ଡ୍ରିଙ୍କ ପିଇକି କ'ଣ ତା ନିଜ ଟେନସନକୁ ହଟେଇ ପାରିବ?
ସେଟା ତ କହିହେବନି, ସେଟା ଡକ୍ଟର ଉପରେ ନିର୍ଭର କରୁଛି। ସେଟା କ'ଣ ଡକ୍ଟର ମାନେ କହିବେ, ଆମେ ତ ଏତେ ପାଠ ପଢୁନା ଟିକେ ଡକ୍ଟର ବି ସେଟା ଡକ୍ଟର ପାଖକୁ ଗଲେ କହିବେ।
ଆଚ୍ଛା ଜୟନ୍ତ ଭାଇ, ତମେ ଏମିତି ଦିଟା ଝିଅଙ୍କ ନାଁ କୁହ ଯୋଉ ନାଁ ଦିଟା ତମେ ପସନ୍ଦ କରନି।
ମୋର ତ
କୋଉ ନାଁ ଦିଟା ଏମିତି କୁହ ଯୋଉ ନାଁ ଦିଟା ଶୁଣିଲେ ତମକୁ ରାଗ ମାଡ଼େ।
ଗୋଟେ ନାଁ ହଉଛି ଗେଲି, ଆଉ ଗୋଟେ ନାଁ ହଉଛି ଧନୁ।
ବାସ୍ ବାସ୍, ଏଇ କଥାଟା ଶୁଣିକି ଗେଲି ଧନ ମାନଙ୍କର ଫାଟିବ।